ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି। ସୁଖରେ ଦୁଃଖରେ ଜୀବନ। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ ଏମିତି କରୁଥାନ୍ତୁ। ଆଉ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିକି ଏ ଦୁଃଖିନୀର ଦୁଃଖ ଟିକେ ମାନେ ବୁଝନ୍ତୁ କି କେତେ କଷ୍ଟରେ ଭିଡ଼ିଓ ଏଡ଼ିଟିଂ କରୁଛି, ବ୍ଲଗ୍ ବନାଉଛି ମୋ ଗୁଲୁ ପାଇଁ। ଚ୍ୟାନେଲଟା କେବଳ ଭିଡ଼ିଓ ବନାଉଛି ମୋ ଗୁଲୁ ପାଇଁ। ତ ଆପଣମାନେ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଚାଲନ୍ତୁ, ଏବେ ସକାଳୁ କାମ କ'ଣ କ'ଣ କରାହେଉଛି ଆପଣମାନେ ଟିକେ ଦେଖନ୍ତୁ। ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। କାହିଁକି ଗୁଲୁ ମାମା ଅନା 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 ନାଇଁ, ଟିକେ ସେ ଦେଖିବନି, ସେ କ୍ୟାମେରାକୁ ଦେଖିବନି, ହେଲା କି? ତ ଚାଲନ୍ତୁ, କ'ଣ କ'ଣ କାମ ହେଉଛି ରୋଷେଇ। ଚାଲନ୍ତୁ ରୋଷେଇ କରିବା। ପୂଜା କାମ ବି କରିବେ। ଦେଖୁଛନ୍ତି, ମାନେ ଲୁଗା ପିନ୍ଧିଛି, ମାନେ ପୂଜା ଲୁଗା। ତ ଚାଲନ୍ତୁ, ପୂଜା ରୋଷେଇ କ'ଣ ବସଉଛି, ପୂଜା କାମ। ଫିଙ୍ଗା ଦେଲା ଡୋଲଟାକୁ କାଢ଼ିଲା, ସିଆଡ଼େ ମୋ ଗୋଡ଼କୁ ଫଙ୍ଗାଡ଼ି ଦେଲା, ଦେଖୁଛନ୍ତି। କ'ଣ କରିବା? ଚାଲନ୍ତୁ, କ'ଣ ବସେଇଛି ଚାଲନ୍ତୁ। ଏଇଥିରେ ଟମାଟୋ ଭଜା ଆଉ ଲଙ୍କା, ଟମାଟୋ ଭଜା ଲଙ୍କା ବସା ହେଇଛି। ଏଇଥିରେ ଯେ ଡାଲି, ସେଇଥିରେ ଯେ ଭାତ, ସେଥିରେ ପାଣି ଫୁଟା। ଆଳୁ ସିଝେଇକି ରଖିଦେଇଛି ମୁଁ। ତାପରେ ଏଇଥିରେ ଅଛି କୋବି, ଅଳ୍ପ ଟିକେ ସିଝେଇ ଦେଇକି ରଖିଦେଇଛି। ତାପରେ ଏବେ ଆମେ ବସେଇବା ଆଳୁ କୋବି ମସଲା। ଏବେ ଦେଇଦେବା ତେଲ, ଏବେ ଦେଇଦେବା ସୋରିଷ। ପିଆଜ ଦେଖୁଛନ୍ତି କଟା ହେଇସାରିଛି, ଆଉ ଟମାଟୋକୁ କାଟିଦେବା। ଦେଖନ୍ତୁ, ଏବେ ପକାଇଦେବା ପିଆଜ। ଏବେ ଆମେ ଓଷ ଖାଇବା କ୍ଷୀରରେ। କୁଆଡ଼େ କୁଆଡ଼େ ଯାଉଛି, କୋଉ ଭିତରକୁ ଯାଉଛି ଟିକେ ଦେଖନ୍ତୁ। କୋପଡ଼ା ଆଡ଼ୁ ଯାଇକିରି ସେ କୋପଡ଼ା ଆଡ଼ୁ, ଭଗବାନ, ସେ କୋପଡ଼ା ଆଡ଼ୁ ଯାଇକିରି କୋପଡ଼ା ଆଡ଼ୁ ଆଉଛି, ଟିକେ ତାକୁ ଦେଖନ୍ତୁ। ସେ କୁଆଡ଼େ ଯାଇଛୁ ରେ? ଦେଖନ୍ତୁ ଦେଖନ୍ତୁ, ସେ କୁଆଡ଼େ ଯାଇଛି ଦେଖନ୍ତୁ। ସେ କୋପଡ଼ା ଆଡ଼ୁ ଗଲା, ଗଳିକିରି କୋପଡ଼ା ଆଡ଼ୁ ଆଇଲା। ଆଉ ମୁଁ ଯେ ପୂଜା କାମ ବି ଯୋଗାଡ଼ ଦେଇଥିଲି, ତମେ ଦୀପ ଲଗେଇ ଦେଇଛ କି? ପୂଜା କାମ ବି ଯୋଗାଡ଼ ଦେଇଛି। ପୂଜା କାମ ଅଧା ଅଧା କରିଦେଲାଣି, ଆଉ ଅଧା ବାକି ଅଛି। ଚାଲନ୍ତୁ, ଆଉ ଏବେ ଆମେ ଓଷ ଖାଇଦେବା। ଦେଖନ୍ତୁ, ଏଇଟା ସକାଳୁ ଖାଇବା ଖାଲି ପେଟରେ। ଆଉ ଗୋଟେ ଗୁଣ୍ଡ ଏଇଟା ଉପରବେଳା ତ ଖାଇବା। ଏଇଟା ଗୋଟେ ଖାଲି ପେଟରେ, ପୁଣି ଏଇଟା ଖାଇସାରିଲା ପରେ 5-10 ମିନିଟ୍ ପରେ ପୁଣି ଏଇ ଗୁଡ଼ା ଖାଇବା ଏଇଥିରୁ। ଏବେ ଏଇଟା ଖାଇଦେବା କ୍ଷୀରରେ। କ୍ଷୀରଟା ରସଟା ନ ଖାଇଲେ ନା, ସେଇଟା ସ୍ମେଲଟା ଗୋଟେ ଅଲଗା ପ୍ରକାର, ମାନେ କେତେ କଦର୍ଯ୍ୟ ଲାଗୁଛି ଯେ ଭଗବାନ। ଚେରମୂଳି ଔଷଧ କେମିତି ଔଷଧ ହଇରାଣ କରୁଛନ୍ତି, ସେଥିପାଇଁ ଖାଇବାକୁ ପଡ଼ୁଛି ବାବାରେ। ଚାଲନ୍ତୁ, ରୋଷେଇ ବସେଇ ପୂଜା କରିବା। ଛିଡ଼ା ହେଇକି ଦେଖୁଛି ପଡ଼ିଯିବୁ। ଚାଲନ୍ତୁ, ମୁଁ ମସଲା ଦେଇଦେଉଛି। ପିଆଜ ପଡ଼ିଗଲାଣି, ଖଡ଼ିଦେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲାକୁ ଖଡ଼ିଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି, ଏବେ ଖଡ଼ିଦେବା ଭଲସେ। ଏବେ ପିଆଜ ମାନେ ଟମାଟୋକୁ ବି ପକେଇଦେବା, ଖଡ଼ିଦେବା। ଯେହେତୁ ଆଳୁ କୋବି ସିଝା ହେଇଯାଉଛି। ଗୁଲୁ ମୋତେ ବାଡ଼ଉଛି, ପାଗଳ ମାତା ଦେଲା ପାଗଳ। ଏ ବୋଲ ବୋଲ, ମୋତେ ବାଡ଼ଉଛି ଗୁଲୁ, ମୋତେ ବାଡ଼େଇବାକୁ ଗୋଡ଼ଉଛି, ମୋତେ ବାଡ଼େଇବାକୁ ଗୋଡ଼ଉଛି, ମୋତେ ବାଡ଼େଇବାକୁ ଗୋଡ଼ଉଛି। ଦେଖ କୁଆଡ଼େ ଫିଙ୍ଗିଲା। ପଡ଼ୁଛୁ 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 ବୋଉ। ଆଚ୍ଛା, ମୁଁ ତୁ ବ ବାବା ପାଖରେ ବ। ଦେଖେ, ମାମା ମାରୁଛୁ, ମାମା ମରିଯିବ। ମାମା ବାଡ଼ଉ, ମାମା ମରିଯିବ, ମାମା ବାଡ଼ଉ। ମତେ ଗୁଲୁ ମାରିଲା, ମତେ ଗୁଲୁ ମାରିଲା। ଓ ମାମା, ବାବୁ, ସେଗୁଡ଼ା ଗୋଟେଇ ରଖିଦେଦି, ସବୁ ଗୋଟେଇ ରଖିଦେ। ଦେ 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 ଦେ। ଚାଲନ୍ତୁ, ମୋର ଖଡ଼ା ମସଲା ଖଡ଼ା ହେଇଗଲାଣି। ଏବେ ପକେଇଦେବା ଆମେ ଆଳୁ। ଆଳୁ ସିଝା ଗୁଲୁ ପାଇଁ ରଖିଦେଇଥିବା ଦୁଇଟା। ପକେଇଦେବା ଫୁଲକୋବି। ଫୁଲକୋବି ଆଳୁ ପକେଇଦେଲେ ଏବେ ମସଲା, ଫୁଲକୋବି ଆଳୁ ମସଲା ତରକାରୀ। ଟିକେ ଟିକେ ଝୋଳ ଜୁକଜୁକିଆ କରିକି ରଖିଦେବେ। ଲୁଣ ଦେଇଦେବା, ମସଲା ଗୁଣ୍ଡ ଦେଇଦେବା, ଚିକେନ୍ ମସଲା। ତାପରେ ଆମର ଦେଖିବେ ବହୁତ ହି ଟେଷ୍ଟି, ବାସ୍ନା ବି ବଢ଼ିଆ ହେଇଛି। ଲୁଣ ପକାଇଦେବା। ତ ଦେଖନ୍ତୁ, ଏଠି ଚିକେନ୍ ମସଲା ଅଳ୍ପ ପକାଇଦେବା, ଆମର ହେଇଯିବ ତରକାରୀ। ଦେଖନ୍ତୁ, ପୁରା ଘାଣ୍ଟି ଦେବା ଭଲ। ଏବେ ଅଳ୍ପ ଟିକେ ପାଣି ଦେଇଦେବା, ମାନେ ଝୋଳ ବେଶୀ ରଖିବାନି। ଏବେ ଘୋଡ଼େଇକି ରଖିଦେବା, ବାସ୍ନା ଆସିଗଲେ ଓହ୍ଲେଇଦେବା। ମାନେ ଆଳୁ ତ ସିଝି ସାରିଛି, କୋବି ବି ସିଝି ସାରିଛି। ତାପରେ ପୁରା ପରଫେକ୍ଟ ଗାଉଁଲି ଦେଶୀ ଆଳୁ ଫୁଲକୋବି ମସଲା ଜୁକଜୁକିଆ ନାଇଁ, ମାନେ ସୋରିଷ ଦିଆ ଆଉ ଆଳୁ ମସଲା। ଆଉ ଏବେ 5 ମିନିଟ୍ ବସେଇଦେଲା ପରେ ଆମର ପୁରା ଟେଷ୍ଟି ଟେଷ୍ଟି ହେଇଯିବ ଆମର ଆଳୁ ଫୁଲକୋବି ସୋରିଷ ଦିଆ। ଏପଟେ ରୋଷେଇ ବସେଇ ଦେଇଛି। ଆଉ ରୋଷେଇ ତ ସରିବା ଉପରେ, ମାନେ ସରିଗଲାଣି, ଆଉ ଟିକେ 2 ମିନିଟ୍ ତରକାରୀ ବସିଲା। କିନ୍ତୁ ଏବେ ମୁଁ ପଳେଇ ଆସିଛି ପୂଜା କାମ କରିବା ପାଇଁକି। ପୂଜା କାମ ତ କରୁଥିଲି ଅଲରେଡ଼ି, ଅଧା ସରିଛି ଦେଖୁଛନ୍ତି ତ, ଆଉ ଅଧା ପୂଜା କାମ ଅଛି। ମାଆଙ୍କ ବିନା କିଛି ନୁହଁ ଆମେ। ମା ସବୁବେଳେ ଆଶୀର୍ବାଦ କରିବେ, ସମସ୍ତଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ। ମା ଲୋ, ଆମ ଦୁଃଖ ହରିନେ ମା, ତୁ ଏକା ସବୁଥିରେ ସାହା ହଉଥିବୁ, ହଉଛୁ, ହଉଥିବୁ। ତ ଚାଲନ୍ତୁ, ମୁଁ ପୂଜା କାମ ଆଉ ଟିକେ ଅଛି ସରେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ତରକାରୀ ହେଇଗଲାଣି ଏବେ। ଏମିତି ଫୁଲକୋବି ଆଳୁ ସିଝେଇକି ଏମିତି ସୋରିଷ ଦିଆ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଗାଉଁଲି ଫୁଡ଼୍, ପଖାଳ ସହ ହଉ, ରୁଟି ସହ ହଉ, ଶୁଖିଲା ଭାତ ସହ, ସବୁଥିରେ ଫେମସ୍, ପୁରା ଟେଷ୍ଟି ଲାଗିବ। ଯଦି ବନାନ୍ତୁ, ଖାଆନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁନିକା ଚୋର ଦେଖନ୍ତୁ ଟିକେ, ମୁନିଙ୍ଗା ଚୋରେଇକିରି ଆମର ନେଉଛନ୍ତି ଜଣେ ମୁନିଙ୍ଗା ଚୋର। ମୁନିଙ୍ଗା ଚୋର ଗୁଲୁ ବାବା ମୁନିଙ୍ଗା ଚୋର ମୁନିଙ୍ଗା ତୋଳି ଦେଲେଣି। ମୁଁ ଭିଡ଼ିଓ କୁଆଡ଼େ କରିଦେଇ ବୋଲି ପୂଜା କାମ କରିବାରେ ବ୍ୟସ୍ତ ବୋଲି ଯାଇକିରି ତୋଳି ତୋଳା ଆଁ ତୋଳିଦେବ। ରହିତ, ଆଳତି କରି ଆସ। ଦେଖନ୍ତୁ, ତା ବାବା ସବୁ ମୁନିଙ୍ଗା ବାବା ସବୁ, ଗୁଲୁର ବାବା ସବୁ ମୁନିଙ୍ଗା ତୋଳିଛି, ଆଉ ମୋ ଗୁଲୁ ସବୁ ଆଣିକିରି ଏଇଠି ସବୁ ଗେନ୍ଥେଇକି ରଖିଛି। ଆଉ ଗୋଟେ କି ଆଣିଲେ ବାବା, ମାମା, ଆଉ ଗୋଟେ କି ଆଣେ। ଦେଖନ୍ତୁ, ସବୁ ଧରିକି ଅଛି। ଦେଖନ୍ତୁ, ସବୁ ଆଣିକି ମୁନିଙ୍ଗା ଦେଖନ୍ତୁ ଏଠି ରଖୁଛି। ଦେଖିଲେ ନା, ମୋ ଗୁଲୁ ସବୁ କାମ କରିଦେଉଛି। ନେଲେ ବାବା। ମୋ ମାମା ଗଛ ଲଗେଇଥିଲା, କେତେ କଷ୍ଟରେ ପାଣି ବହି ବହି ପାଣି ଦେଇକି ଗଛଟାକୁ ଏତେ ବଡ଼ କରିଛି ମୋ ମାମା। ଖାଇଲା ବେଳୁ ତମେ ନା ଯଦି କିଏ ଖାଇବେ ଟିକେ ମୁନିଙ୍ଗା ନିଅନ୍ତୁ। ଦେଖନ୍ତୁ, ଆଉ ସେ ଗଛରେ ଆହୁରି ଅଛି, ତୋଳା ହେଇନି। ଚାଲନ୍ତୁ, ଆମେ ମହାପୁରୁ ଟିକେ ଆଳତିଟା ବାକି ଅଛି, କରା ହେଇଯିବ। ଗୁରୁ ମାମା ଇଆଡ଼େ ନ। ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା କାମ ବି ରେଡ଼ି। ଆମେ ଏବେ ବାହାରି ଗଲାନୁ ଖାଇବା ପାଇଁକି। ତ ମା କେମିତି ଭଲରେ ରଖିବେ। ପୂଜା କାମ ସରିଲାଣି। ତାପରେ ଗୁଲୁର ବାବାର କ'ଣ, ଗୁଲୁର ବାବା କ'ଣ କରୁଛି ଦେଖିବା। ଗୁଲୁ ଯାଇକି ଝାଡ଼ୁରେ କାହାକୁ ବାଡ଼ଉଛି ଟିକେ ଦେଖିବେ। ତ ଦେଖନ୍ତୁ, ଗୁଲୁର ବାବା କାଲି ସଫା କରିছে। ମୁଁ ମନ୍ଦା ଟାଙ୍ଗିକିରି ଗୋଟେ ଗୋଟେ ଟିକେ ପରେ ଟାଙ୍ଗି ଦେଇଛି ଗୋଟେ ଲାଇନ୍, ଆଉ ଗୋଟେ ଟିକେ ଟାଙ୍ଗି ଦେଇକିରି ଭେଣ୍ଡି ଗଛ ଲଗେଇବା ପାଇଁ। ଭେଣ୍ଡି ମଞ୍ଜି ଅଛି ପରା, ଭେଣ୍ଡି ମଞ୍ଜି ଲଗାଇବା ପାଇଁ। ଆଉ ଅଲରେଡ଼ି ଝୁଡ଼ୁଙ୍ଗ ମଞ୍ଜି ନେଇ ଲଗେଇ ସାରି ସକାଳୁ। ଆଉ ଗୁଲୁର ବାବା ଘାସ ଉପାଡ଼ିକି ତାଙ୍କ ଗୋଡ଼ ବି ଏ ଜାଗା ଦେଖନ୍ତୁ, ଭଡ଼ା ଘରେ ରହିକି କାହିଁକି ତମ ଗୋଡ଼ ତ କୋଉଠି ହାଣି ହେଇଯାଇଥିଲା, ଗୋଡ଼ରେ ବି ହାଣି ହେଇଯାଇଛି। ହେଲା କି ଗୋଡ଼ରେ, ମାନେ ଗୋଡ଼ରେ ଯେଉଁ କୋଡ଼ି ବାଜିକି ହାଣି ହେଇଯାଇଛି ଗୋଡ଼, ସେଦିନ ମୋତେ ଲୁଚେଇକିନା ମୋତେ ଆଉ କିଏ କହି ମୋତେ କହିନାହାନ୍ତି, ତାଙ୍କ ତା ପରଦିନ କହିଲେ। ଭଡ଼ା ଘରେ ରହିଛୁ, ଆପଣମାନଙ୍କର ଟିକେ ଆଶୀର୍ବାଦ ଥିଲେ ନିହାତି ନିଜର ଟିକେ ବୋଲି ଗୋଟେ ବଖରା ହଉ ଚାଳ ରଖିକିରି ପରମ କରିଦେବୁ ଘରରେ, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଟିକେ ଥାଉ। ଭଡ଼ା ଘରେ ରହିକି ବି କେତେ ତକଲିଫ ହେଉଛି, ପାଣି ଝାଳୁଛି ଏଇ ଟିଣ ଉପରେ ରାତି ସାରା ଯେ ପୁରା ଟୋପା ଟୋପା ପାଣି ପଡ଼ୁଛି। କ'ଣ କରିବା, ଆମ ପରିସ୍ଥିତି ସେମିତି, ବାଧ୍ୟ ହେଇକି ରହିଛୁ ଏଠି। ଘର ଭଡ଼ା ବି ବହୁତ ହେଇଯାଉଛି। ଘର ଏଇଠି ଘରେ ରହିକି ବି କରେଣ୍ଟ ବିଲ୍, ପାଣି ବିଲ୍, ଘର ବିଲ୍ ସେଥିରେ ବହୁତ ହେଇଯାଉଛି। ତଥାପି ଆମେ ରହିଛୁ, ଗାଡ଼ିଟା ରହୁଛି। ଆଉ ଦେଖ ଦେଖ ଦେଖ, କେମିତି ଡୋର ଦେଇଦେଉଛି, ଡୋର ସେମିତି ଜୋର ଜୋର ଦେଇଦେଉଛି, ହାତର ହାତ ଦାଟି ହେଇଯିବନି, ସେ କଥା ଶୁଣି ଡୋର ବି ସେପଟେ ଦେଇଦେଉଛି ଖିଡ଼ିକି ଆମକୁ। ତ ଚାଲନ୍ତୁ, ଏମିତି ଭଡ଼ା ଘରେ ତ ରହିଛୁ ବାଧ୍ୟ ହେଇକି, ଆପଣମାନଙ୍କୁ ଟିକେ ଆଶୀର୍ବାଦ ଥାଉ। ଆଉ ଏଇଠି କ'ଣ ମାନେ ଆହୁରି ତ ଘାସ ମରା ଔଷଧ ଅଛି, ମାନେ ଘାସ ସବୁଦିନ ସଫା କରାହେଉଛି। ଗୋଟେ ଗୋଟେ ଦୁଇ ଜଣଙ୍କୁ ଗୋଟେ ଥର ଆଣିଥିଲୁ ଲଗାଇବା ପାଇଁ ଯେ ଦିନକୁ ଦୁଇ ଜଣର 1000, 500 500 1000, 3-4 ଦିନ ଲାଗିଲା, 5-7 ହଜାର ବି ଆମେ ପଡ଼ିଆରେ ବି ସରେଇ ଦେଉଛୁ ପଇସା। ଯେହେତୁ ଟିକେ ଟିକେ ଗଛ ବି ଲଗାଉଛୁ। ଆଉ ଏବେ ଛୁଆ ପାଇଁ ବୋଲି କିଛି ଗଛ ଲଗାଇ ପାରୁନି ଟିକେ, ଏଇ ତ ଦେଖୁଛନ୍ତି ଶୋଉନି, ତ ତାକୁ ପାଣି ଫାଣି ସବୁ ତା ଦେହରେ ଲାଗିଲେ କସରତ ହେବ। ମୁଁ ଅଳ୍ପ ଟିକେ ଟିକେ ଯେତିକି ପାରି ଲଗେଇ ଦେଇଛି, କିନ୍ତୁ ନ ଲଗେଇଲେ ବି ସୁଦ୍ଧା ସଫା କରିବାକୁ ପଡ଼ୁଛି, ଛୁଆଟା ରହୁଛି ତ ସେଥିପାଇଁ ସେ ଘାସ ଫାସକୁ ସଫା କରିବା ପାଇଁ ହଜାରେ ହଜାରେ ଘାସ କଟା ଔଷଧ ପକାଉଛି। ଆଙ୍କେ ବି ସଫା କରୁଛନ୍ତି। ଆଉ କୋଡ଼ିରେ ଯେତେବେଳେ ବି ହାଣିବେ କୋଡ଼ି, ମାନେ ଘାସରୁ ଛିଟିକିରି କୋଡ଼ି ଆସିକି ଗୋଡ଼ରେ ବି ମାଡ଼ ହେଇଛି। ମୋ ବୋଉର ଗୋଟେ ଥର ବି ଗୋଡ଼ ମାଡ଼ ହେଇଯାଇଥିଲା। ଏମିତି ଆମେ ଭଡ଼ା ଘରେ ରହିକି ନିଜ ନିଜ ଘର ଭଳି ଦେଖିକି ରହିଛୁ। ଆଉ ଟଙ୍କାଟେ ବି ମାଲିକ ସେଥିରୁ କାଟିବାର ଚାନ୍ସ ହିଁ ନାହିଁ। ଆଉ ବାହାରେ ଯେତିକି ଇଟା ଖର୍ଚ୍ଚ ହେଇଛି, 5,000 ଟଙ୍କା ଖର୍ଚ୍ଚ କରିଛୁ ଖାଲି। ଏଠି ପୁରା ଖାଲ, ପୁରା ତିନି ମଣିଷ ଖାଲା ଥିଲା ଏ ଜାଗା। ଏ ଜାଗା ପୁରା ଜଙ୍ଗଲ, ତିନି ମଣିଷ ଖାଲା, ଦୁଇ ମଣିଷ ତିନି ମଣିଷ ଖାଲା ଥିଲା ଖାଲି ଅମରି ନଟା। ସେଥିରେ ମୁଁ ବୁଝିକି ପାଣି ପକେଇ, ମାନେ ମାଟି ପକେଇକି ସବୁ ଲେବୁଲ କରିଛି। କେବଳ ସବୁ ଆମ ଯୋଗୁଁ ହେଇଛି, କିନ୍ତୁ ଛାଡ଼ନ୍ତୁ, ମୁଁ ଗୁଲୁ କେମିତି। ତ ଚାଲନ୍ତୁ ଏବେ ଖାଇବା। ଆଉ କ'ଣ କ'ଣ ଆଗକୁ ହେଉଛି ଚାଲନ୍ତୁ ଦେଖିବା। କବାଡ଼ ମନ ଇଚ୍ଛା ତାର କବାଡ଼ ଦେଉଛି, କବାଡ଼ ଦୂର ଦୂର ଛେଚୁଛି, ଆଙ୍ଗୁଠି ମଝିରେ ରଗଲେ ହାତରେ ଚାଟି ହେଇଯିବନି କହିଲେକୁ ଏମିତିଆ ଏମିତିଆ ଯାଇକି ତଳେ ଶୋଇଛି। କାନରେ ପୋକ ପକେଇଲା, ଇ କାନରେ ପୋକ ପକେଇଲା ଗୁଲୁ। ଦେଖେ ପାରା, ପାରା ଦେଖେ ପାରା, ଆମର ସେଇଠି ପାରା ହେଇଛି, ଏ ଉଡ଼ି ପଳା। ଦେଖା ସେ ହାତ ଦେଖା। ମହାପୁରୁ ଏଠି ମଙ୍ଗଳା ମହାପୁରୁ। ଆମର ଆଳୁ କୋବି ମସଲା।
ବୋପା ପୁଅର ଖାଇବା ରେଡ଼ି, ଆମର ପଖାଳ ଭାତ। ଦେଖନ୍ତୁ, ଆସନ୍ତୁ କିଏ ଖାଇବେ ଯଦି, ଟମାଟୋ ଭଜା, ଭାତ, ମୋର ପଖାଳ ଭାତ ହେଇଛି। ଆଉ ତାଙ୍କେ ବୋପା ପୁଅର ଦୁଇଟା, ଆଉ ଏଇଟା ତ ଆମେ ସମସ୍ତଙ୍କର। ଆଉ ମୋ ଗୁଲୁ ତ ଖାଉନି, ଏଇଟା ରାଗ। ରେଡ଼ି। ଗାଉଁଲି ଦେଶୀ ପୁରା ଆମ ଗାଁରେ ଯେମିତି ମୁଁ ଡେଇଲି ଓଡ଼ିଆ ବ୍ଲଗ ନୀତିଦିନିଆ, ମାନେ ଆମେ ତ ପାଖରେ କାଜୁ ଫାଜୁ ଏଗୁଡ଼ା ସବୁ ତ ମିଳିବନି, ମସଲା ମସଲି ଅଧିକା ବି ମିଳିବନି, ଯେତିକି ଦରକାର ସେତିକି କରିକି ଏମିତି ଆଇଟମ୍ କରାହେଉଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ ମୋର ପଖାଳ ସହ। ଚାଲନ୍ତୁ ଖାଇବା ଆସନ୍ତୁ। ଆଉ ମୋ ଗୁଲୁ କେବେ ଖୁଆଇଦେବି। ମୋ ଗୁଲୁ ହେଲେ ଏଇଠି ବସିଛି। ମୋ ଗୁଲୁ ବାବା ସଫା କରିଦେଇଛି। ଚାଲନ୍ତୁ ଦେଖିବା ଟିକେ କେତେ ଯାକ ସଫା ହେଇଛି ପୁରା। ତ ଏଇଟା ମୋ ପିଜୁଳି ଗଛ ଦେଖନ୍ତୁ, ଏଇଠି ପୁରା ଫଳି ଫଳି ଯାଇଛି। ମୋ ଗୁଲୁ ଥିଲା ଯେ ମୋ ଗୁଲୁ ଲଗେଇଛି, ମୋ ଗୁଲୁରୁ ମୋର ମିଶିକି ଲଗେଇଛି ଗଛଟାକୁ। ଦେଖନ୍ତୁ, ଏଇ ପୁରା ବଢ଼ିଆ ପୁରା ସଫା ହେଇଛି। ଆହୁରି ସେପଟଟା ଅଛି। ଏଇଟା ହେଉଛି ମୋ ଟଗର ଗଛ, ଛାତ ଉପରେ ଟଗର, କିନ୍ତୁ ବହୁତ ଫୁଲ ଫୁଟୁଥିଲା। ପାଣି ରହିକି ଏଇ ଯେଉଁ ପାଣି ଫାଣି ବର୍ଷା ହେଲା ଖାଲି ରହିଯାଉଛି। ଏଇଟା ପୁରା ଜଙ୍ଗଲ ଥିଲା ଏରିଆଟା ତ, ମାନେ 50-60 ଗାଡ଼ି ନା 70 ଗାଡ଼ି କି 80 ଗାଡ଼ି ପକେଇଛି ମାଟି। ମାନେ ଏଇ ମାଟିଟା ଯେଉଁ ପକେଇକି ପୋଡ଼ା ହେଇଛି, ସେ ମାଟିର ପଇସା କାଟିଛନ୍ତି ଘର ଭଡ଼ା, ଆଉ ବାକି କିଛି ନାହିଁ। ଯାହା ଘରେ ବନେଇଲି ମୁଁ, ଯାହା ଘରେ ପାଇପ୍ ଖରାପ ହେଲା ମୁଁ ବନେଇଲି ମୁଁ ସବୁ। ଦେଖନ୍ତୁ, ଏଇ ଭିତରେ ବି ଲୋକ ଲଗେଇକି ଖୋଳିଲି, ପାଣି ଜାମ୍ ହେଇଗଲା ବି ମାଲିକ କହିଲେ ନାହିଁ, ଆମେ କିଛି କରିପାରିବୁନି। ସେଥିପାଇଁ ବୋଲି ବାଧ୍ୟ ହେଇକି ଆମେ ଖୋଳିଲୁ ଲୋକ ଲଗେଇକି। ଆଉ ସଫା ହେଇଛି। ଗୋଡ଼ ହାଣି ଯାଇଛି ଏଇ ଘାସ ଜାଗାରେ। ଏଇ ଘାସ ବହୁତ ଆଣ୍ଟ, ଏତେ ଆଣ୍ଟ ମଧ୍ୟ। ଆଉ ମୁଁ ଲଗେଇଛି ଏଠି ଟିକେ, କାଲି ଖୋଳିଛି ମୁଁ, ଆଉ ମନ୍ଦା ଲଗେଇଛି ସେଇଠି, କିଛି ଲାଗିନି। ଶିମ୍ବ ହେଇଛି ଦେଖନ୍ତୁ କେତେ ପୁରା ଘାସ। ଗୁଲୁ ମାମା କାଇଁ? ଗୁଲୁ ମାମା, ଗୁଲୁ ମାମା କାଇଁ? ଗୁଲୁ, ତୁଳସୀ ବନ, ସଜନା ଗଛ, ଭଣ୍ଡା ଗଛ, ସଜନା ଗଛ, ସବୁ ଗଛ ଲଗେଇ ଦେଇଛି। ଗୁହାରା ଟିକେ ଟିକେ ହେଇଛି ହେଇଗଲା। ଆଉ ଏଇଠି ଶିମ୍ବ ହେଇଛି। କ'ଣ ଏଇଠି ମୋ ଗୁଲୁଟା ତା ଘରକୁ ଯିବା କଥା। ଚପଲ ପଳେଇଲୁ ରେ ହେଲା। ତ ସିମେଣ୍ଟ ଫିମେଣ୍ଟ ସବୁ ଯାହା ଦେଖାଉଛି ଏଇଠି ବି ଯେତିକି, ଏଇଠି ବି ଗୋଟେ ମଣିଷ ଗାଡ଼ା ଥିଲା, ସିଆଡ଼େ ବି ଦୁଇ ମଣିଷ ଗାଡ଼ା ଥିଲା। ସବୁ ମାଟି ଫାଟି ସବୁ ବନେଇଛି ମୁଁ, ମାଟି ଫାଟି ପକେଇଛି, ମାନେ ଟ୍ରାକ୍ଟର ମାଟି ବୁଝିକି ପକେଇଛି। କିନ୍ତୁ ମାଟିର ଭଡ଼ାଟା ତ ମାନେ ତାଙ୍କ ଜାଗା ପୋତୁଛି, ମାନେ ମୁଁ ବୁଝୁଥିଲି ଅବଶ୍ୟ। ମୁଁ କ'ଣ ବୁଝୁଥିଲି, ମୁଁ ରହିକି ଗାଡ଼ିକି ନେବା ଆଣିବା, ଗେଟ୍ ଖୋଲିବା, ତାଙ୍କ ପାଇଁ ବୋଲି ଜଗି ଜଗି ପକେଇବାର କ'ଣ ଏମିତି ପଇସା ସେଇଟା କାଟିଦେଲେ ନା କ'ଣ, ଯାହା ବି ହେଲେ ଜଣେ ଜଗିଲା ବୋଲି ସେମିତି ନୁହଁ। ମାଟି ଯେତେ ଗାଡ଼ି ପକେଇଲେ ମୁଁ କମ୍ ଦାମରେ ବୁଝିକି ପକେଇଦେଲି। ପୁରା ରାସ୍ତା ପୁରା ଯେତିକି ବି ପଡ଼ିଆରେ ଦେଖୁଛନ୍ତି, ପୁରା ଏତେ ଅମରି ନଟା ହେଇକି ଥିଲା ଯେ ପକେଇଲି ମାଟି ଫାଟି ସବୁ ନିଜେ ବୁଝିକିରି, ସେଇଥିରେ ପଇସା ଦେଲେ। କିନ୍ତୁ ଏଇଠି 6000 ଖର୍ଚ୍ଚ ହେଇଛି, ଯେଉଁଟାକି ଦେଖୁଛନ୍ତି ଇଟାରେ। ସିମେଣ୍ଟ ଏବେ ବାହାରି ଗଲାଣି ଟିକେ ଟିକେ। ଏଇଠୁ ଏତିକି ଟିକେ ଇଟା ସିମେଣ୍ଟ ଲାଗିକିରି ଖର୍ଚ୍ଚ କରାଇଥିଲି। ଇଟା ଗାଡ଼ିଟି ଅଧ ଗାଡ଼ିଟି ଆଣା ହେଇଥିଲା, ମାନେ ଗଡ଼ି ଆଉ ଗୋଟା ଏମିତି ମିଶାମିଶି କରିକିରି ଆମ ହଜବେଣ୍ଡ କମ୍ ଦାମରେ ଟିକେ ଆଣିଥିଲେ ଆହୁରି। ତଥାପି ଲେବର ମାନେ ସିମେଣ୍ଟ ଆଉ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କାମ କରିଥିଲୁ, ମୋ ପୁଅ ପେଟରେ ଥାଇକି ଆହୁରି ଦୁଇ ଜଣ କାମ ଲାଗିଥିଲେ। ସବୁ ଯାକ ଏଇଠି ପଇସା ମୁଁ ଖର୍ଚ୍ଚ କରିଛି 6000। ମାନେ ଏଇ ଘରେ ପାଣି ଶୀତ ଦିନେ ତ ଜାଣିଥିବେ, ଏଇ ଟିଣରୁ ପାଣି ଝରିକି ଦେଖନ୍ତୁ ବ୍ଲାକ୍ କଲର୍ ଦେଖାହେଉଛି। ଆଉ ଖରାଦିନେ ତ ରହି ହେଉନି, ବର୍ଷା ଦିନେ ବି ପାଣି ଗଳୁଛି, ଝାଳୁଛି, ଏମିତି ଆମେ ବହୁତ କଷ୍ଟରେ ରହିଛୁ, କିନ୍ତୁ ଆଉ କିଏ ରହିପାରିବ ନାହିଁ। ଦେଖନ୍ତୁ ମୋ ଗୁଲୁ କ'ଣ କଲା, ସବୁ ନେଇ ଫୋପାଡ଼ି ସାରେ ପଳେଇଛି। ହେଇ ଦେଖନ୍ତୁ ତୁଳସୀ ଗଛ ପାଖରେ। ତ ଆମେ ବୋଲି ରହିଛୁ। ଇଆଡ଼େ ଏପଟ ଆଡ଼ୁ ପାଣି ଝାଳଉଥିବ, ସେପଟ ଆଡ଼ୁ ପାଣି, ଏପଟ ଆଡ଼ୁ ଦେଖନ୍ତୁ ଏଇ ପର୍ଯ୍ୟନ୍ତ ହେଇଥିଲା, ଏଇଠୁ ଏଯାଏଁ ହେଇଥିଲା। ମୁଁ ଏଇଠୁ ଏତିକି ଉଠେଇକିରି ମୁଁ ନିଜେ ଖର୍ଚ୍ଚ କରିଛି। ଘରେ ରହିଲେ ମାଲିକ କହିବ ନିଜେ ଖର୍ଚ୍ଚ କର, ନିଜେ ରୁହ। ତ ଏପଟେ ପାଣି ଢାଳିବ, ସେପଟ ଆଡ଼ୁ ପାଣି, ରୋଡ଼ ଆଡ଼ର ପାଣି ଦେଖନ୍ତୁ, ରୋଡ଼ ଉପରେ ଖାଲୁଆ ହେଇକିରି ଇଆଡ଼େ ପାଣି ଆସିବ। ବର୍ଷା ହେଲେ ତ ଘଡ଼ଘଡ଼ି ବର୍ଷା ଯାହା ହେଲେ ଆମେ ମାଟି ଦେଖନ୍ତୁ ସେଠି ବାଲି ଗଦା ଦେଇକି ରଖିଛୁ। ପାଣି ରୋଡ଼ର ପାଣି, ସବୁଆଡ଼ର ପାଣି ଇଆଡ଼େ ଏକ ମୁହାଁ ହେଇକିରି ଆସି ଘରେ ପଶିବ। ଆମେ ବାଲ୍ଟି ବାଲ୍ଟି ଖାଲି ବୁହାଇବୁ, ଆପଣମାନେ ଜାଣିପାରିବେ, ବିଶ୍ୱାସ କରିପାରିବେନି। ଏପଟ ଆଡ଼ୁ ବି ପାଣି ଆସିବ, ତ ସବୁଆଡ଼ର ପାଣି ଆସିବ। ଆମେ କେତେ କଷ୍ଟରେ ଏ ଘରେ ରହୁଛୁ କେବଳ ଆମେ ଜାଣିଛୁ। କିଏ ଆମ ବିନା କିଏ ରହି ବି ପାରିବେନି। ମୋ ନନା ବୋଉ ଆସିକି ସାଇଜ୍ ଟିକେ କରିଛନ୍ତି ପଡ଼ିଆକୁ। ଆମେ ବି ସବୁବେଳେ ଲାଗୁଛୁ। ପାଣି ବର୍ଷା ହେଲେ ଘର ଭିତରେ ପାଣି ପୁରା ଫୁଲ୍ ହେଇକି ରହିଯାଏ। ସେ ବାହାରେ ଚାରିଦିଗ ପାଣି, ଲାଟ୍ରିନ୍ ବାଥରୁମ୍ରେ ବି ପାଣି ଫୁଲ୍ ହେଇଯାଏ। ବହୁତ ହି କଷ୍ଟ କରିକିରି ରୁମ୍ରେ ରହିଛୁ, କାହିଁକିନା ଆମର ତ ଘର ନାହିଁ ଜାଣିଛନ୍ତି। ଆଉ ଭଡ଼ା ମାନେ ଭଡ଼ାରେ ଭଡ଼ା ରହୁଛୁ। ଆଉ ଗାଡ଼ି ରଖିବା ପାଇଁ ଏଇଠି ଏତିକି ବନେଇଛୁ। ଯାହା ବି ଏ ଘରେ ଦେଖୁଛନ୍ତି ସବୁ କେବଳ ମୁଁ ହିଁ ଟିକେ ମାନେ ଯାହା ବନେଇଲେ ମାଲିକ କହିବ ହାତରୁ ବନାଅ। ମଟର ଖରାପ ହଉ, ସେ ପାଇପ୍ ଖରାପ ହଉ, ସେ ଯାହା ବି ହେଇଯାଉ, ନିଜେ ଖର୍ଚ୍ଚ କରିକି ରହିବ ଯଦି ରହିବେ, ନହେଲେ ନାହିଁ। ତଥାପି ଆମେ କ'ଣ କରିବୁ, ଘର ତ ନାହିଁ, ଅସୁବିଧା ଅଛି, ତ ସେଥିପାଇଁ ରହିଛୁ। ଗଛ ଫଛ ଟିକେ ଯାହା ବି ଦେଖୁଛନ୍ତି ତ ସବୁ ମୁଁ ଏରୁ ଜେଡେ ଗଛ ଲଗେଇଛି, ସବୁ ଗଛ ମାଟି ପକେଇଛି ମୁଁ। ନହେଲେ ତ ଏଇ ଜଙ୍ଗଲ ହେଇକି ଥିଲା, କିଏ ବି ରହିନଥାନ୍ତେ। ଆମେ ସେତିକି ରହିଛୁ, ସେତିକି କଷ୍ଟ ବି ପାଇଛୁ, ପାଉଛୁ ମଧ୍ୟ। ବର୍ଷା ହେଲେ ଥଣ୍ଡା, ଏବେ ଶୀତ ଦିନେ ଭାବୁଥିବେ ପାଣି ଟୋପା ଟୋପା ପଡ଼ୁଛି ଉପରେ, କ'ଣ କରିବୁ, ରହିବାକୁ ବାଧ୍ୟ ହେଉଛୁ। ତ ଚାଲନ୍ତୁ। ଆଉ କରେଣ୍ଟ ବିଲ୍ ତ ଜାଣିଛନ୍ତି ବହୁତ ରେଟ୍ ଆସେ, ପାଣି ବିଲ୍ ବି ବହୁତ ରେଟ୍ ଆସେ। କରେଣ୍ଟ ବିଲ୍ ତ କ'ଣ କହିବି, 1000, 900, 1200, 1500, 1400। ମାନେ ଏବେ ଶୀତ ଦିନ ଆଉଛି, ଶୀତ ଦିନ ଆଇଛି, 900 ଗୋଟେ ମାସର। ଖରାଦିନ କଥା ଭାବି ଦେଉଥିବେ ଆପଣ, ଆଉ ତାକୁ ଧରିକିରି ଘର ଭଡ଼ା, କରେଣ୍ଟ ବିଲ୍, ପାଣି ବିଲ୍ କେତେ ଟଙ୍କା ଯାଉଥିବ ଦେଖନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖାଉଛି ଟିକେ। ଦେଖନ୍ତୁ, 1099 ଗୋଟେ ମାସରେ, 1099, 1100, 1200, 1300 ଏମିତି ଆସୁଛି। ଦେଖନ୍ତୁ, 2 ମାସରେ 2232 ଟଙ୍କା ଆସିଛି। ତ ଆପଣମାନେ ଭାବୁଥିବେ କରେଣ୍ଟ ବିଲ୍ କେତେ ଦେଉଥିବି, ପାଣି ବିଲ୍ କେତେ ଦେଉଥିବି। ଏମିତି ହେଇକିରି ପାଣି ବିଲ୍ 4-5 ହଜାର ଟଙ୍କା ହେଇଛି ଗୋଟେ ବର୍ଷରେ। 5000, 3 4500 ଗୋଟେ ମାସରେ। ଆଉ କରେଣ୍ଟ ବିଲ୍ ତ ଦେଖାଉଛନ୍ତି, ଦେଖୁଛନ୍ତି ଆପଣମାନେ। କ'ଣ ପାଇଁ କରେଣ୍ଟ ବିଲ୍ ଆସୁଛି ବି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ପାଖରେ ଗୋଟେ ଫ୍ୟାନ୍ ଲାଗିଛି, ସେପଟେ ଝରକା ପାଖରେ ବି ଗୋଟେ ଫ୍ୟାନ୍ ଲାଗିଛି। ମାନେ ଏ ଘରର ଏୟାରଟା ବାହାରକୁ ନଗଲେ ବେଶୀ ପାଣି ବର୍ଷା ହେଲା ଭଳି ପାଣି ରାତିରେ ପଡ଼ୁଛି। ସେଥିପାଇଁ ବୋଲି ଖାଲି ଗରମ ହାୱାଟା ବାହାର କରିବା ପାଇଁ ଦୁଇଟା ଫ୍ୟାନ୍ ସେ ଘରେ ଗୋଟେ, ଏ ଘରେ ଲାଗୁଛି। ଖରା ଦିନ ରାତି 24 ଘଣ୍ଟା ଲାଗୁନି, କିନ୍ତୁ ଏବେ ବନ୍ଦ ଅଛି ଦେଖୁଛନ୍ତି। ବେଶୀ ଟିକେ ଖରା ହେଲେ କ'ଣ ହେଲେ ଘର ପୁରା ଆଉ ଖରା ଦିନେ ଏନି ଟାଇମ୍ ଲାଗିଥାଉଛି ଫ୍ୟାନ୍ ଦୁଇଟା। ସେଥିପାଇଁ କରେଣ୍ଟ ବିଲ୍ ଏତିକି, କାହିଁକିନା ଫ୍ୟାନ୍ ନ ଲାଗିଲେ ଆପଣ ରହିପାରିବେନି ଘରେ। ସବୁଆଡ଼ୁ ଖରା ପଡ଼ୁଛି ଆଉ ଏଇଟା ପତଳା ଟିଣ ବି ସେଥିପାଇଁ ତ ହେଲା। ତ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିବ, କରେଣ୍ଟ ବିଲ୍ ମାନେ ନ ଖର୍ଚ୍ଚ, କରେଣ୍ଟ ବି ଖର୍ଚ୍ଚ କରାହେଉଛି, ପଇସା ଅଛି, କିନ୍ତୁ ଜାଣିଛନ୍ତି ଟାଟା ନେଲାଠୁ କେତେ କରେଣ୍ଟ ବିଲ୍ ଆପଣମାନଙ୍କର ଆସୁଥିବ, ସେ ତ ଜାଣିଥିବେ। ଆଉ କ'ଣ କହିବୁ, ଟାଟା ନେଲାଠୁ ବହୁତ ବି ରେଟ୍ ନେଉଛନ୍ତି। ଆମେ ଘର ଭଡ଼ା ମାନେ ଏମିତି ଘରେ ରହିକି ବି ଏମିତି କଷ୍ଟରେ ରହିଛୁ। ଆଉ ଆପଣମାନଙ୍କର ଆଶୀର୍ବାଦ ହେଲେ, ଘର ଟିକେ ହେଲେ ଦୁଃଖ ଯିବ ଆମର। ମୋ ଗୁଲୁ ଯାଇକି ସେଇଠି ତା ବାବାର ଚପଲ ପିନ୍ଧିକି କେମିତି ବୁଲୁଛି। ଏବେ ତା ବାବା ତ ପଳେଇଲେଣି ଜାଣିଛନ୍ତି, 11:30 ବି ହେଲାଣି। ଟିକେ କାମ ଥିଲା ପଞ୍ଚାୟତ ଅଫିସ୍। 11:30 ନାହିଁ, 12:53 ହେଲାଣି। ତ ଏବେ ଯାଉଛୁ ଆମେ, ମୋ ଗୁଲୁର ମୋର ଟିକେ ସେଠି ବଢ଼ି ଦେଖୁଛନ୍ତି, ବଢ଼ି ସେଠି ଶୁଖେଇ ଦେଇକିରି ମୁଁ ପଳେଇ ଆସେ। ମୋ ଗୁଲୁ ଶୁଖଉଛି ଟିକେ ଦେଖନ୍ତୁ। ମାମାର ଟିକେ ଟିକେ କାମ କରିଦେଉଛି, ଯେଉଁ ମାମାକୁ କିଏ ସାହାଯ୍ୟ କରିବା ପାଇଁ ନାହାନ୍ତି ସେଥିପାଇଁ। ତୁ ଚକୁଡ଼ୁଛୁ କି ଖାଇବା ଜିନିଷକୁ? କିନ୍ତୁ ଶୁଖେଇବା ନା ନାଇଁ, ଚକୁଡ଼ି ନା, ଚକୁଡ଼ି ନା। ହଁ, ଏମିତି ଶୁଖା, ଏମିତି ଶୁଖେଇଲେ ଆମ ବଢ଼ି ଶୁଖିଗଲେ ମୁଁ ଗୁଲୁ ପାଇଁ ଛାଣିଦେବି, ପାମ୍ପଡ଼ ଖାଇବା ଛାଣିଦେ। ହଁ, ସିନ୍ଥାଉ ସିନ୍ଥାଉ। ଆଁ ପାପା, ପାପା, ମୁଁ ଛାଣିଦେଲେ ଦେଇନା, କଞ୍ଚାରେ ଖାଉଛି ଟିକେ। ଦେ ଦେ, ଚକୁଡ଼ି ନା ବୋଲି କହିବି ତତେ ଗୁଲୁ, ଶୁଖେଇ ଦେ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଲାଣି ଆସିକି 9ଟାକୁ 10 ମିନିଟ୍ ବାକି ଅଛି, ରାତିର ସମୟ। ତ ସମସ୍ତଙ୍କୁ ପୁଣି ଆସିଲି ତମ ସହିତ କଥା ହେବା ପାଇଁକି। ତ ଆପଣମାନେ ଦେଖନ୍ତୁ, ମୁଁ ଗୁଲୁକୁ ଟିକେ ଏବେ ଭାତ ଖୁଆଇ ଦେଇଛି। ଆଉ ଦେଖୁଛନ୍ତି ତ ସବୁ କାମ ଆହୁରି ବାକି ଅଛି। ଆମେ ତ ତା ବାବା ତ ଗୁଲୁର ବାବା ଆଜି କ'ଣ ଆସିନାହାନ୍ତି, ଜଲ୍ଦି ଆସିବାର କଥା। ଆଉ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଲି, ଖାଇବା ପୂର୍ବରୁ ମେଡ଼ିସିନ ଖାଇଲି, ମୋ ଗୁଲୁକୁ ଖୁଆଇଲି। ଆଉ ସବୁ କାମ ବାକି ଅଛି। ରାତି ହେଲାଣି ଏତିକି ସମୟ। ତ ଚାଲନ୍ତୁ, କ'ଣ କ'ଣ କାମ ଏଇଠି ଠାକୁରଙ୍କର ଜିନିଷ ବି କାଢ଼ିକି ଥୁଆ ହେଇଛି, ମଜା ହେବ। ମୋ ଗୁଲୁକୁ ଟିକେ ଶୁଆଇ ଦେବି। ସେ ଶୋଇଲା ପରେ ବିରି ଚାଉଳ ବତୁରା ହେଇଛି ଟିକେ, ମାନେ ପିଠା କରିବାକୁ ଟିକେ ଇଚ୍ଛା ହେଲା ତ ବିରି ଟିକେ ବତୁରେଇଛି। ମୋ ଗୁଲୁ ଟିକେ ପାପା ଦେ ପାପା ଦେ ହେଉଛି, ତ ସେଥିପାଇଁ ଭାବିଲି ଟିକେ କରିଥିବି। ତ ସେ ଶୋଇ ଉଠିଛି, ମାନେ ଏବେ ଚେତା ଅଛି, ତ ସେ କମର କରେଇଦେବନି କାମ, ସେଥିପାଇଁ ବୋଲି ମୁଁ ସେ ଶୋଇ ସାରିଲା ପରେ ମୁଁ କରିଦେବି। ମୋ ଗୁଲୁ ମାମା ହେଲା କି, ସେ ଶୋଇ ସାରିଲା ପରେ ମୁଁ ମାନେ ବାଟା ହେବ, ଧୁଆ ଧୁଇ ହେବ। ତ ଚାଲନ୍ତୁ। ଆମେ ତ ଜାଣିଛନ୍ତି ଆପଣମାନେ, ଗୋଟେ ଟାଇମ୍ ରାନ୍ଧିଲେ ଦୁଇ ଟାଇମ୍ ଖାଉଛୁ। କ'ଣ କରିବା, ଛୋଟ ଛୁଆଟି ଲାଗୁଛି ବୋଲି ଆମେ ଗରମ କରି ଟିକେ ଖାଉଛୁ। ଏଇଥିରେ ଚାଉଳ ବତୁରିଛି ଆଉ ଏଇଥିରେ ବିରି ବତୁରିଛି, ହେଲା କି, ଦେଖିପାରିବେ ଆପଣମାନେ, ବିରି ବି ବତୁରେଇଛି, ଅଳ୍ପ ଅଳ୍ପ ବତୁରେଇଛି। ଦେଖନ୍ତୁ, ବିରି ବତୁରେଇଛି, ଯେଉଁଟାକି ଗାଁ ବିରି, ଆମ ଘରୁ ମୁଁ ଆଣିଥିଲି। ଆଉ ଭାତ ତରକାରୀ ସବୁ ତ ସକାଳଠୁ ରୋଷେଇ ହେଇଛି, ଥୁଆ ହେଇଛି। ଆଉ ମ୍ୟାଗି ଟିକେ ବନେଇଥିଲି। ମା ପିଲା ମା ମୋ ପିଲା ତ ଖାଇନି, ମୋତେ ଟିକେ ଜଲ୍ଦି ଖାଇଥିଲି ବୋଲି ଭୋକ ହେଲା ବୋଲି ଟିକେ ମ୍ୟାଗି ଥିଲା ବନେଇଦେଲି। ଆଉ ଟିକେ ଖାଇଛି, ରାଗ ବୋଲି ମୋ ପୁଅ ଖାଇଲାନି ଗୁଲୁ। ଆଉ ମୋ ଗୁଲୁ ଭାତ ଖାଇଛି। ଆହୁରି ସବୁ ବାସନ ଫାସନ ସବୁ ଦେଖନ୍ତୁ, ଠାକୁର ଜିନିଷ କାଢ଼ି ରଖାହେଇଛି। ସକାଳୁ ଟାଇମ୍ ହେଉନି ବୋଲି ମାଜିବା ପାଇଁକି, ମାଜାମୁଜି କରାହେବ। ମୋ ଗୁଲୁ ଏବେ ସବୁ ଖେଳଣା ଫେଳଣା ସବୁ ଫୋପାଡ଼ିଛି। ଚାଲନ୍ତୁ, ସେଇ ଘରୁ ଯାଇକିରି ମୁଁ ଟିକେ ଝାଡ଼ୁ କରିଦେବି, ତାପରେ ଉଠେଇବି। ମୋ ଗୁଲୁକୁ ଟିକେ କୋଳେଇ ଦେଲେ ସେ ଶୋଇବ। ଆଉ ଦେଖୁଥାନ୍ତୁ, ଠାକୁରଙ୍କ ପାଖକୁ ତ ସବୁବେଳେ ଆମେ ଚାହିଁକି ରହିଛୁ, କେତେବେଳେ ଠାକୁରେ ଘରେ ଘର ମାନେ ଏତୁଳୁ ପାଣି ଢାଳିଲାଣି, କେମିତି କଷ୍ଟରେ ରହୁଥିବୁ ପ୍ରଭୁ। ତ ଚାଲନ୍ତୁ, ଘର ଝାଣ୍ଟେଇ ଦେବା। ମୋ ଗୁଲୁକୁ ଟିକେ କୋଳେଇ ଦେବି, ତାପରେ ଦେଖିବା ବିରି ଧୁଆ ଧୁଇ କରିକି ଆମେ କାମରେ ଲାଗିଯିବା। ଗୁଲୁର ବାବା ଆସିନି, ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ମାଲୋ ମା ତ ସବୁଥିରେ ଆମର ସାହା, ଆଉ କାହା କିଏ ଅଛି। ପେଡ଼ି କଣକୁ ଗୋଟେ ଆଣିକି ତକିଆଟି ରଖିଦେଉଥିଲି, ତା ମୁଣ୍ଡ ଟିକେ ବାଜିଯିବ ବୋଲି। ପିଲା ନ ହେଇଥିଲା ଦେଉନଥିଲି କି ପେଡ଼ି ଖଟ ଖୁରାକୁ ଗୋଟେ ପେଡ଼ିକି ଗୋଟେ ଦେଇ ଦେଉଥିଲି ଯେଉଁ ସେ ସାଇଡ଼୍ରେ, ସେଇ ହେଲେ ଆଣିକିରି ସେଠି ଦେଇଦେଉଛି। ସେ ଘର ହେଲେ ଖଟ ପାଖରେ ଯେଉଁ ସିଆଡ଼ୁ କିଅଣ ପଳାଇବ ପୋକ ଜୋକ ବୋଲି, କିଅଣ ପଳାଇବ ବୋଲି ମୁଁ ଯେଉଁ ଖଟ ପାଖକୁ ସାଇଡ଼୍ କରି ଦେଇ ଦେଉନଥାଏ ତକିଆ ଚାରିଟା, ସେଇଠି ହେଲେ ଗଲେ ସେଇ ହେଲେ ସେଇଠି ତକିଆ କାଢ଼ି ତକିଆ ନେଇକିରି ଆଗେ ଦୁଇଟା ସାଇଡ଼୍ କରି ସେ ରଖିଦେଉଛି। ଆଉ ଥରେ ମାମା ଆଉ ଗୋଟେ ତକିଆ ମୋ ମୁଣ୍ଡ ମୁଁ ଯେଉଁ ଦେଇ ବୋଲି ମୋ ପାଖରେ ନେଇ ରଖିଦେଉଛି ସାଇଡ଼୍ରେ। ଏଇଟା ଏମିତି ସେମିତି ରଖିଦେଲା, ପେଡ଼ି ପାଖରେ ଗୋଟେ ରଖିଦେଲା। ଆଉ ଚାଲାକି ପିଲାଟା ନାଇଁ ରେ ବାପା, କମ ଚାଲାକି। ଗାଡ଼ି ଆବାଜ କୁଆଡ଼େ ଶୁଭୁଛି ତା ବାବାର ଗାଡ଼ି ଯେ ଏବେ ଶୁଣିକିରି କହୁଛି ଏ ବାବା ଆଇଲାନି। ଚାଲାକିଟା ସେ ଗାଡ଼ି ଆବାଜ ମତେ ଶୁଭିନି, ତାକୁ ଶୁଭିଲାନି, ମତେ କହୁଛି ମାମା ଗାଡ଼ି ଆଇଲାନି, ଧାଇଲାନି ସିଆଡ଼େ ଧାଇଲାନି, ତା ବାବା ଆଇଲାନି ବୋଲି ଘେରା କାଢିଦେଲାନି ତା ବାବା ଆଇଲାନି ବୋଲି। ନୁନୁ ଦେଖ ଘେରା କାଢ, ବାବା ଆଇଲାନି ବୋଲି ଘେରା କାଢି ପକଉଛି। ବାବା ନ ଆଇଲା ଯାକ ଶୋଉଛି କି ଖାଲି କେମିତି ଛଟପଟ ହଉଛି, କେମିତି ଯିବି ହେରି କେମିତି କୋପଟେ। ରହିଥା ରହିଥା ବାବା ଆଇବ, ଧାଇଲାନି ପଡି ଉଠିକିରି। ସେ ପାଟି କରୁଛି ବାହାରେ ଯାଇକିରି, ଏ ଚୁପ୍। ଜାହାଜ ଜାହାଜ କ୍ଷୀର ନେଇକିରି ବେସିନରେ ପକେଇଦେଲାଣି। ଚାଲାକି ପିଲାଟା। ଆଉ କ୍ଷୀର ପକେଇଦେଲୁ? ଓ କ୍ଷୀର ଆଣି ଆଉ କେମିତି କରୁଛୁ? ଆଉ
ବରା ଖାଇବି।
କେମିତି ଆଣିଛେ?
ତୋ ଜିନିଷ ଆଣିଛି ପିଲା କିଏ ଅନ୍ଧା।
ବାହାର ଜିନିଷ ଆଉ ଖୁଆନା, ବାହାର ଜିନିଷ ଖା, ଭାତ ଖୁଆଇଯିବେ ଥାଉ। ଏ କିଅଣ କହିଲେ କିଛି ଆଜି ଆଣିଦେଇନି, ବରା ଟିକେ ଆଣିଦେଇଛି ଯେ ମୁଁ କହିଲି ନାଇଁ ତାକୁ ବାହାର ଜିନିଷ ଖୁଆନା, ଅଭ୍ୟାସ କଲେ ତା ପେଟ ହେବ। ଦେଖନ୍ତୁ ଏଇଥିରେ ବିରି, ଯେଉଁଟାକି ଆମ ଗାଁର ବିରି, ଚୋପା ଛଡ଼ା ହେଉଛି। ଏମିତି ବିରି ରଖିଦେବେ, ବତୁରେଇକିରି ରଖିଥିବେ, ତାକୁ ପାଣିରେ ଏମିତି ଏମିତି ଟିକେ ଟିକେ ଘଷିବେ। ଘଷି ସାରିଲା ପରେ ତାକୁ ଏମିତି ପୁରା ଘଷିବେ। ଦେଖନ୍ତୁ ଏଇଥିରେ ଚୋପା ସବୁ ବାହାରୁଛି, ଟିକେ ଦେଖନ୍ତୁ। ଏଇଥିରେ ପାଣି ହେବେ ଏମିତି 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 ଟିକେ ଟିକେ ଧରିକି ତାପରେ ପାଣିବେ। ପାଣିଲେ ଚୋପାଟା ତା ଦେହକୁ ବାହାରିଲେ, ଚୋପାଟା ତା ଦେହକୁ ବାହାରିବ। ଦେଖନ୍ତୁ ଇଏ ହେଲା ଚୋପା ଛଡ଼େଇବା। ତାପରେ ଏମିତି ପାଣି ପାଣିବେ, ତଳରୁ ଗୁଡ଼ି ବି ଏମିତି କାଢ଼ା ହେବ, ତାପରେ ବଟା ହେବ। ମୁଗୁଲୁ ତ ଶୋଇଲାଣି, ରାତି 11ଟା ହେଲାଣି। ଆଉ ବାଟିକି ଶୋଇବା, ତାପରେ ପିଠା କରିବା, ଟିକେ ଟିକେ ଖାଇବା ଆସିକିରି। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପିଠା ଟିକେ ଖାଇବେ। ଆଉ ସାଙ୍ଗମାନେ 11ଟା 10 ହେଇଗଲାଣି। ତାପରେ ଏବେ ତ ବିରି ଖାଇଲୁ, ଖାଇକି ବିରି ଚାଉଳ ତ ଧୋଇକିରି ଅଲରେଡ଼ି 3-4 ଥର ପାଣିକି ରଖିଦେଇଥିଲି, ଆଉ ମାନେ ଧୋଇକି ରଖିଦେଇଥିଲି। ଆଉ ବିରି ତ ଏବେ ଧୋଇକି ଆସିଲି, ପୁରା କୁଲ କୁଲ ହାତ ଧୋଇକି ରଖିଦେଲି। କୁଲୁ ପାଖକୁ ମୁଁ ପଳେଇ ଆସିଲି। ଦେଖନ୍ତୁ ଏବେ ମୋ କୁଲୁ ଶୋଇପଡ଼ିଛି, ଆଉ ଗୁଲୁ ପାଖରେ ମୁଁ ଅଛି, ନହେଲେ ଉଠି ପଡ଼ିବ ଗ୍ରାଇଣ୍ଡିଙ୍ଗ ତ ଗୁଲୁର ବାବା ଗ୍ରାଇଣ୍ଡିଙ୍ଗ କରିଦେବେ, ମୁଁ ମୋ କୁଲୁ ପାଖରେ ରହିଯିବି। ତାପରେ ପିଠା କାଲିକି କରାହେବ, ଆପଣମାନେ ଟିକେ ଖାଇଦେବେ। ତାହେଲେ ରହିଲି, ଜୟ ଜଗନ୍ନାଥ।